ତ hi friends, good evening and ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏ ସମୟରେ ମୋତେ ବହୁତ ଖୁସି ଲାଗୁଥିଲା। ତ ମୁଁ ମୋ ଫ୍ରେଣ୍ଡକୁ କହିଲି, ଚାଲ ଆଜି ଟିକେ କ'ଣ ଭିଡ଼ିଓ ଟିକେ ବନାଇବା ବୋଲି। ତ ସେଇ କହିଲାରୁ ହଁ ଯିବା କହିଲାରୁ ଆସିଛୁ। ତ ଦେଖନ୍ତୁ, ତାଙ୍କେ ମାନେ ଏଇ ସାଇଡ଼୍ରୁ ସିନେମେଟିକ୍ ଭିଡ଼ିଓ ନା କ'ଣ ସେଇଟା ବନାଉଛନ୍ତି। ତ ମୁଁ ବି କରିବି ଆଙ୍କ ପରେ। ସେ ଆମର ବାବୁ ଜଣେ ଆସିଥିଲା, ସେ ତାଙ୍କର ପଟରୁ ଆସିଥିଲେ, ସେଇଥିପାଇଁ ତାଙ୍କୁ ଟିକେ ଫାଷ୍ଟଲି କରିବା ପାଇଁ କହିଲାରୁ ସେ କରୁଛି। ତାପରେ ମୁଁ ବି ଗୋଟେ କରିବି, ତାପରେ ମୁଁ ଅପଲୋଡ଼ କରିବି। ମୋର ବି ଇନଷ୍ଟାଗ୍ରାମ ଅଛି, ତ ମୋତେ ବି କିଛି ବନାଇବାର ଇଚ୍ଛା ଅଛି, ସେଥିପାଇଁ ମୁଁ ବି ବନାଇବା ପାଇଁ ଆସିଛି। ବାକି ମୁଁ ଫାଷ୍ଟ ଟାଇମ୍ ଆଜି ମୁଁ ସିନେମେଟିକ୍ ଭିଡ଼ିଓ ବନାଇବା ବୋଲି ଆସିଛି। ତ କ'ଣ ହବ ଆଜିର ସିନେମେଟିକ୍? ତ ଫ୍ରେଣ୍ଡସ୍, ମୋର ତ କହିବାର ଆକ୍ଟିଭ ହିଁ ଭଲ ନାହିଁ। ମୁଁ ବି ଏବେ କ'ଣ ସିନେମେଟିକ୍ ଭିଡ଼ିଓ ମୁଁ ବି ଏବେ କରିବି। ତ ଫ୍ରେଣ୍ଡସ୍, ମୋର ସେଇ ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଲିଙ୍କ୍ ସେଣ୍ଡ କରିଦେଇଥିବି। ତ ଆପଣମାନେ ସେଇ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ମୋର ସିନେମେଟିକ୍ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସେଇ ଫ୍ରେଣ୍ଡ ପୁଣି ଥରେ ମୁଁ ବି କରିବି ବୋଲି ଭାବୁଥିଲି, ହେଲେ ସେ ଆଉ ଜଣେ ଫ୍ରେଣ୍ଡ, ସେ ବି ମୁଁ ବି ଗୋଟେ କରିବି ବୋଲି ସେ ବି କରୁଛି। ତ ସେ କରିସାରିଲା ପରେ ମୁଁ ବି କରିବି। ତ ବହୁତ ଟାଇମ୍ ହେଇଯାଉଛି। ବଟ୍ ଫ୍ରେଣ୍ଡ, ମୋର ଏଇ ବ୍ଲଗ୍ ବନେଇବାଟା କାରଣ କ'ଣ କି ମୋର ତ କହିବାର ଏକ୍ସପେରିଏନ୍ସ ହିଁ ଭଲ ହେଉନି, ସେଇଥିପାଇଁ ମୁଁ ମୋର ଟିକେ ଏକ୍ସପେରିଏନ୍ସ ହେବ ବୋଲି ମୁଁ ଏଇ ବ୍ଲଗ୍ଟା କରୁଛି। ତ ଏଇ ରାସ୍ତା ପଟେ କିଏ ଆସିଲେ ମୋତେ ଲାଜ ମାଡ଼ୁଛି, ସେଥିପାଇଁ ମୁଁ ଟିକେ ସାଇଡ଼୍ କରିଦେଉଛି ଆଉ ଭିଡ଼ିଓ କଟ୍ ହେଇଯାଉଛି। ତ ସେଥିପ୍ରତି ମୋତେ କ୍ଷମା କରିଦେବେ। ତ ମୁଁ କେବେ ଭଲ ଭିଡ଼ିଓ କରିପାରିବି, ସେଥିପ୍ରତି ମୁଁ ଟ୍ରାଏ କରି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏଇଟାରେ ରହୁଛି। ଜୟ ଜଗନ୍ନାଥ।